ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଜଣେଇବି କିଭଳି ଆପଣମାନେ ଅନଲାଇନରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ନିଜର eKYC କରିପାରିବେ। ଯଦି ଆପଣଙ୍କୁ କିଛି ଅନନୋନ୍ ଏରର୍ ଶୋ କରୁଛି କିମ୍ବା ଦେଖାଉଛି କି ରେଜଲ୍ଟ not ଫାଉଣ୍ଡ, ତ ତା'ର କ'ଣ ସଲ୍ୟୁସନ୍ ରହୁଛି, ତା ପାଇଁ ମଧ୍ୟ ଆପଣ କ'ଣ କଲେ ନିଜର eKYC କରିପାରିବେ, ଆଉ ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ନାହିଁ ତାହେଲେ ଆପଣମାନେ କିଭଳି ଫିଙ୍ଗର ପ୍ରିଣ୍ଟ ଥ୍ରୁରେ ମଧ୍ୟ ଆପଣ eKYC କରିପାରିବେ, ସବୁକିଛି ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଆଜିର ଭିଡ଼ିଓରେ। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ସେମାନେ ଦେଖିବା କିଭଳି ଆପଣମାନେ eKYC କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ପଇସା ମିଳିପାରିବ। ଫ୍ରେଣ୍ଡସ୍, ଯେଉଁମାନେ PM କିଷାନର ଟଙ୍କା ପାଉଛନ୍ତି ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ eKYC mandatory କରିଦିଆଯାଇଛି। ଯଦି ଆପଣ ସେ ଟଙ୍କା ପାଉଛନ୍ତି ତାହେଲେ ଆପଣଙ୍କୁ ମଧ୍ୟ eKYC କରିବାକୁ ପଡ଼ିବ। ତ ଦେଖନ୍ତୁ, eKYC ଆପଣ ଦୁଇଟି ପ୍ରୋସେସ୍ରେ କରିପାରିବେ। ଆପଣ ନିଜର ଆଧାର ନମ୍ବର ଯଦି ଆପଣଙ୍କର ବ୍ୟାଙ୍କର ଲିଙ୍କ୍ ଅଛି ତ ତାହେଲେ ଆପଣ OTP ବେସିସ୍ରେ ଆପଣ eKYC କରିପାରିବେ। ଆଉ ଯାହାର ମୋବାଇଲ ନମ୍ବର ଲିଙ୍କ୍ ନାହିଁ ସେମାନେ ନିକଟସ୍ତମ ନିଜର CSC centre ଯାଇ ଫିଙ୍ଗର ପ୍ରିଣ୍ଟ ଥ୍ରୁରେ ମଧ୍ୟ KYC କରିପାରିବେ। ତ ଦେଖନ୍ତୁ, ଆଜି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି କିଭଳି ଆପଣମାନେ ନିଜ ମୋବାଇଲ ନମ୍ବର ଯଦି ଲିଙ୍କ୍ ଅଛି ତାହେଲେ ଆପଣମାନେ eKYC ଅନଲାଇନ୍ରେ କରିପାରିବେ। ତେଣୁ ସେଥିପାଇଁ ଆପଣଙ୍କୁ PM କିଷାନ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି pmkisan.gov.in, ଦେଖନ୍ତୁ ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇ ୱେବସାଇଟ୍ର ଯେଉଁ ଲିଙ୍କଟା ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦେଇଦେବି, ତ ଆପଣ ଡାଇରେକ୍ଟ ସେ ପେଜ୍କୁ ଆସିପାରିବେ। ଦେଖନ୍ତୁ, ଆପଣ ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ବ୍ଲିଙ୍କ କରୁଥିବ କି eKYC option in farmer corner for Aadhaar OTP authentication and for biometric authentication contact near CS center। ତ ଆପଣ ବର୍ତ୍ତମାନ ଅନଲାଇନ୍ ଯେହେତୁ eKYC କରିବେ, ସେଥିପାଇଁ ଆପଣ ଦେଖନ୍ତୁ ତଳେ ଯେଉଁ ଅପସନ୍ ଅଛି ଫାର୍ମର କର୍ଣ୍ଣର ଅଛି, ତ ସେଠି ଗୋଟେ ଅପସନ୍ ଦେଖନ୍ତୁ ଏନାବଲ୍ ହେଇଯାଇଛି ବର୍ତ୍ତମାନ eKYCର, ମୁଁ ତାକୁ ମାର୍କ କରିଦେଉଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁଠି ଲେଖା ହେଇଛି କି ଆଧାର eKYC। ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ ଅଛି ନିଜର ଆଧାର ନମ୍ବର ଏଣ୍ଟର କରିବେ, ଯେଉଁ ଆଧାର ନମ୍ବର ଆପଣ ପଇସା ପାଉଛନ୍ତି ସେଇ ନମ୍ବର ଏଠି ଏଣ୍ଟର କରିବେ। ଆଉ ଏଇ ଆଧାର ନମ୍ବରଟା ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଲିଙ୍କ୍ ହେବା ମ୍ୟାଣ୍ଡେଟରୀ ଅଟେ, ନହେଲେ ଆପଣଙ୍କ eKYC ହେଇପାରିବନି। ତାପରେ ନେକ୍ସଟ ଅଛି ଇମେଜ୍ ଟେକ୍ସଟ। ଦେଖନ୍ତୁ, ଆପଣ ଯେଉଁ ଲେଖା ହେଇଛି କ୍ୟାପଚା କୋଡ଼୍ ଲେଖା ହେଇଛି, କ୍ୟାପଚାକୁ ଆପଣ ଏଠି ଏଣ୍ଟର କରିବେ। ଦେନ୍ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ମୋବାଇଲ ନମ୍ବର ଗୋଟେ OTP ଯିବ, ତ OTP ଏଠି ଏଣ୍ଟର କରିବେ। OTP ଯେଉଁଠି ମାଗୁଛି ଅପସନ୍, ସେ ଅପସନ୍ ଆପଣ OTP enter କରିବେ। ଦେନ୍ ଆପଣ ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କ ଭେରିଫାଏ ହେଇଯିବ। ବାସ୍ ଏତିକି କାମ, ଆଉ କିଛି କରିବାକୁ ଦରକାର ପଡ଼ିବନି। ବଟ୍ ଯାହାର ଦେଖନ୍ତୁ ଆପଣ ସର୍ଚ୍ଚ କଲା ପରେ ଯଦି ଆପଣଙ୍କୁ ଶୋ କରୁଛି ରେଜଲ୍ଟ not ଫାଉଣ୍ଡ କି ଇନଭ୍ୟାଲିଡ୍ OTP ଏମିତି ଶୋ କରୁଛି, ଦେଖନ୍ତୁ ତାର ସଲ୍ୟୁସନ୍ କ'ଣ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଜଣଙ୍କର ମୁଁ ସର୍ଚ୍ଚ କଲି ଦେଖାଉଛି ତାଙ୍କର କି ରେକର୍ଡ଼ not ଫାଉଣ୍ଡ, ଆପଣ ଓକେ ଉପରେ କ୍ଲିକ୍ କରିବେ ଏଠି। ତାପରେ ଦେଖନ୍ତୁ ପୁଣି ଥରେ ମେନ୍ ପେଜ୍ ଆସିଯିବ। ଦେଖନ୍ତୁ ଏଠି ଆପଣ ଦେଖନ୍ତୁ ଯେଉଁ କ୍ୟାପଚା ଲେଖା ହେଇଛି ମୁଁ ତାକୁ ମାର୍କ କରୁଛି, ତ ଆପଣ ତାରି ଉପରେ ରାଇଟ୍ କ୍ଲିକ୍ କରିବେ। ଯଦି ଆପଣ ଲ୍ୟାପଟପ୍ରେ କରୁଛନ୍ତି, ମୋବାଇଲରେ ମଧ୍ୟ ତାକୁ ଲଙ୍ଗ୍ ପ୍ରେସ୍ କରି ରଖିବେ। ତ ଓପନ୍ ଇମେଜ୍ ନ୍ୟୁ ଟ୍ୟାବ୍ ଅଛି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ତ ଆଉ ଗୋଟେ ପେଜ୍ରେ ଆପଣଙ୍କ ସେ ଇମେଜଟା ଓପନ୍ ହେଇଯିବ। ଦେଖନ୍ତୁ ଆପଣ ସେଇ ପେଜ୍କୁ ଯିବେ, ସେଠି ଯେଉଁ କ୍ୟାପଚା ଲେଖା ହେଇଛି ସେ କ୍ୟାପଚାକୁ ଆପଣ କେଉଁଠି ଲେଖିକି ରଖିଦେବେ, ନହେଲେ ଆପଣ ଆଉ କେଉଁଠି ଟାଇପ୍ କରିଦେବେ। ତ ଆପଣ ଏଇ କ୍ୟାପଚାକୁ ଲେଖି ସାରିଲା ପରେ ଆପଣ ପୁଣି ଥରେ ମେନ୍ ପେଜ୍କୁ ଫେରିକି ଯିବେ, ଯେଉଁଠି ଆପଣ ଆଧାର ନମ୍ବର ସେଠି ଏଣ୍ଟର ଥିବ। ଯଦି ଇମେଜ୍ ଟେକ୍ସଟ ଅଛି ଦେଖନ୍ତୁ ସେଠି ଆଉ ଗୋଟେ ନୂଆ କ୍ୟାପଚା ଥିବ, ବଟ୍ ସେଇ କ୍ୟାପଚା ଆପଣ ଏଣ୍ଟର କରିବେନି। ବଟ୍ ଆପଣ ଯେଉଁ ନେକ୍ସଟ ପେଜ୍ ଯେଉଁ କ୍ୟାପଚା ଆପଣ ଓପନ୍ କରିଛନ୍ତି ଯେଉଁ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରି, ତ ଆପଣ ସେ କ୍ୟାପଚାକୁ ଯେଉଁ ଲେଖି ରଖିବେ ସେଇ କ୍ୟାପଚାକୁ ସେଠି ଏଣ୍ଟର କରିବେ। ଦେନ୍ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକ୍ ଆସିଯିବ କି ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ। ଦେଖନ୍ତୁ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେଇ ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣ ମୋବାଇଲ ନମ୍ବରକୁ OTP ଯିବ, OTP ଏଠି ଏଣ୍ଟର କରି ସବମିଟ୍ ଡିଟେଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର eKYC successfully Don ହେଇଯିବ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଟ୍ରିକ୍ ଆପଣଙ୍କୁ ଜଣେଇଲି ଏଇଟା ବିଲକୁଲ ୟୁନିକ୍ ଟ୍ରିକ୍, ଏମିତି ଟ୍ରିକ୍ ଆପଣ କେଉଁଠି ବି ପାଇବେନି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ଆଜି ସେଥିରେ ଆପଣ ସନ୍ତୁଷ୍ଟ ଆଉ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ ମଧ୍ୟ ହେଇଯାଇଥିବ। ଆଉ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହୁଛି ଆପଣ ମୋତେ କଲ୍ ମି ଫୋର୍ ଆପ୍ଲିକେସନ୍ରେ କଲ୍ କରିପାରିବେ, ତାର ଲିଙ୍କ୍ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେଇଛି। ଆଉ ଚାହିଁଲେ ଆପଣ ମୋତେ ହ୍ୱାଟ୍ସଆପ୍ ହେଉ ନହେଲେ ଇନଷ୍ଟାଗ୍ରାମରେ ଫଲୋ କରି ମୋତେ ମେସେଜ୍ କରିପାରିବେ, ତାର ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେଇଛି। ଆଉ ଆପଣ ମୋର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, କାରଣ ଟେଲିଗ୍ରାମ ଗ୍ରୁପ୍ରେ ସବୁଯାକ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଆଉ ଯାହା ବି ଅପଡ଼େଟ୍ ଆସୁଛି PDF ସବୁ ସେଠି ପୋଷ୍ଟ କରିଥାଏ, ତ ଆପଣ ସେଠି ପ୍ରଥମେ ଅପଡ଼େଟ୍ ପାଇପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।